ଷେଣ୍ଢ ବୋଝେଇ ପିକଅପ୍ ଗାଡ଼ି ଧକ୍କା ଦେଲା ମାରୁତି କାରକୁ। 11 ଷଣ୍ଢ ମଧ୍ୟରୁ ଦୁଇ ମୃତ, ପୋଲିସର ତଦନ୍ତ ଜାରି ରହିଛି। ଆଜି ବାସୁଦେବପୁର ବଜାର ନିକଟରେ ରାତ୍ର 4 ଘଟିକା ସମୟରେ ଧାମରାରୁ ଜାମୁଝାଡ଼ି ଅଭିମୁଖେ ଯାଉଥିବା ଏକ ଷେଣ୍ଢ ବୋଝେଇ ପିକଅପ୍ ଗାଡ଼ି ଏକ ମାରୁତି କାରକୁ ଧକ୍କା ଦେଇଥିଲା। ଫଳରେ ନିକଟରେ ଥିବା ଏକ ଡ୍ରେନ୍ ମଧ୍ୟରେ ମାରୁତି କାରଟି ଗଳି ପଡ଼ିଥିଲା। ତୁରନ୍ତ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଖବର ପାଇ ଉପସ୍ଥିତ ରହି ଗାଡ଼ି ମଧ୍ୟରେ ଥିବା 11 ଷଣ୍ଢଙ୍କ ମଧ୍ୟରୁ ଦୁଇଟି ମୃତ ଥିବାର ଦେଖି ଉଦ୍ଧାର କରି ନିକଟସ୍ଥ ଥାନାକୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ପୋଲିସ ପକ୍ଷରୁ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରୁ ପିକଅପ୍ ଗାଡ଼ିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ବାସୁଦେବପୁରରେ ଏହିପରି ଘଟଣା ବାରମ୍ବାର ଘଟୁଥିବାରୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ନଜର ରଖିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଚିତ୍ତରଞ୍ଜନ ପଲେଇ, ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ, ବାସୁଦେବପୁର ପ୍ରଖଣ୍ଡ।
ଆଜି ଯେଉଁ ଘଟଣା ଘଟିଛି, ଏ ଘଟଣା ବାବଦରେ ଆପଣ କ'ଣ ଦାବି ରଖିବେ ପ୍ରଶାସନ ନିକଟରେ?
ଏ ଘଟଣା ଉପରେ ଆମେ ଏହା ଦାବି ରଖୁଛୁ କି ଶହ ଶହ ଗୋରୁ ବେଆଇନ ଭାବେ, ଅମାନୁଷିକ ଭାବରେ ଚାଲାଣ କରାଯାଉଛି। ତତ୍ ସାଥେ ସାଥେ ପ୍ରଶାସନ ଜାଣିଶୁଣି ବି ସେମାନଙ୍କ ପାଖରୁ ଲାଞ୍ଚ ନିଆ କରେଇକି ସେମାନଙ୍କୁ ଯିବାର ବି ସୁଯୋଗ ଦେଉଛି। ସେଥିପାଇଁ ଆମେ ଆଜି ଦାବି ରଖୁଛୁ, ପ୍ରଶାସନ ଏଥିପ୍ରତି ଯଦି ସଚେତନ ହେବ ଏବଂ ଏଥିପ୍ରତି ଯଦି ଗୁରୁତ୍ୱ ଭାବରେ ଦାୟିତ୍ୱ ଗ୍ରହଣ କରିବ, ତାହେଲେ ଅମାନୁଷିକ ଭାବେ ଯେଉଁ ଗୋ ଚାଲାଣ ଚାଲିଛି, ଯେଉଁ ଗୋ ମାଫିଆ ମାନେ ଚୋରି କରିକିରି ନେଇକି ଚାଲିଛନ୍ତି ଏବଂ ସେମାନଙ୍କୁ ନେଇକିରି ନୃଶଂସ ଭାବେ ହତ୍ୟା ବି କରାଯାଉଛି, ସେଥିପ୍ରତି ଯଦି ପ୍ରଶାସନ ଭଲ ଭାବରେ ଦାୟିତ୍ୱ ନିଏ ଏବଂ ଭଲ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ନିଏ, ତାହେଲେ କମ୍ ସେ କମ୍ ଗୋମାତାମାନଙ୍କର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଯେଉଁ ରାସ୍ତାରେ ଘଟୁଥିବା ଦୁର୍ଘଟଣା, ସେଥିରୁ ମଧ୍ୟ ବଞ୍ଚିତ ହେବେ। ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଫୋର୍ ହ୍ୱିଲର୍ ଭିତରେ ଚାରିଜଣ ଥିଲେ, ସେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ସେମାନେ କ୍ଷଣକ ମାତ୍ର ପାଇଁ ଜୀବନ ନେଇକି ଫେରିଛନ୍ତି। ତ ଆଉ ଟିକିଏ ଜୋର ଯଦି ମାଡ଼ ହେଇଥାନ୍ତା, ସେଥିରେ ଥିବା ଚାରିଜଣ ଲୋକ ବି ଯାଇଥାନ୍ତେ। ତା ସାଥେ ସାଥେ ଦୁଇଟି ଜଣ ତ ଦୁଇଟା ତ ଷଣ୍ଢ ମରିଛନ୍ତି, ଆଉ ବାକି ନଅଟା ଷଣ୍ଢ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ବି ପଡ଼ିଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲୁ ରହିଛି। ତ ଏଥିପ୍ରତି ପ୍ରଶାସନ ଜାଣି ଶୁଣିକି କିଛି ବି ପଦକ୍ଷେପ ନେଉନାହିଁ। ତ ଆମେ ଏହା ଦାବି ରଖୁଛୁ, ପ୍ରଶାସନ ଏଥିପ୍ରତି ଭଲ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତୁ।
ପରିଚୟଟା?
ରଞ୍ଜନ କୁମାର ମଲ୍ଲିକ, ବଜରଙ୍ଗ ଦଳ, ବାସୁଦେବପୁର।
ଆଜି ଯେଉଁ ଘଟଣା ଘଟିଛି, ଯେଉଁ ଗାଡ଼ି ଜବତ ହେଇଛି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବିଗତ ଦିନ ଧରି ଏଇ ବାସୁଦେବପୁର ମେନ୍ ରୋଡ଼ ଦେଇକି ଧାମରାରୁ ଆପଣଙ୍କର ବିଦେଇପୁର, ବାଲିମୁଣ୍ଡା, କଣ୍ଟିଆନାଳି ଏଇ ସାଇଡ଼ରୁ ଗୋମାତାଙ୍କୁ ଗୋ ତସ୍କରମାନେ ଅତି ଅମାନୁଷିକ ଭାବରେ ଚୋରା ଗୋଚାଲାଣ କରୁଛନ୍ତି। ପ୍ରଶାସନ ଏଥିପ୍ରତି ଠିକ୍ ଭାବରେ ଦୃଷ୍ଟି ଦେଲେ ଏସବୁ ଗୋମାତାଙ୍କର ଯେଉଁ ସୁରକ୍ଷା ହେଇପାରନ୍ତା। କିନ୍ତୁ ଏମାନେ ସବୁ ନେଇକି ଯାଉଛନ୍ତି, ବାଂଲାଦେଶକୁ ପଠାଉଛନ୍ତି। ସାସ୍ ପୁରା ମୁସଲମାନ ମାନେ ଅମାନୁଷିକ ଭାବରେ ଗୋଟିଏ ଗାଡ଼ିରେ, ଛୋଟ ଏଇ ଯେଉଁ ଆପଣଙ୍କର ପିକଅପ୍ ଭ୍ୟାନ୍ରେ, ଏଇଥିରେ 12ଟାରୁ 15ଟା, 18ଟା ଏଇଭଳି ଗୋମାତାଙ୍କୁ ତାଙ୍କ ଗୋଡ଼ ମୁହଁକୁ ଏକା ଜାଗା ବାନ୍ଧିକି ଅତି ନୃଶଂସ ଅମାନବିକ ଭାବରେ ସେମାନେ ପଠାଉଛନ୍ତି ୱେଷ୍ଟବେଙ୍ଗଲ। ଏମାନଙ୍କୁ ନେଇ ସେମାନେ କାଟିକି ଏହାର ମାଂସକୁ ବିକ୍ରି କରିକି ଏମାନେ ମାଂସ ଖାଉଛନ୍ତି ଏବଂ ବିକ୍ରି କରୁଛନ୍ତି ବ୍ୟବସାୟ ଅର୍ଥରେ। ଏଇଭଳି ଭାବରେ ଯେଉଁ ଗୋମାତାଙ୍କୁ, ଏଇ ହିନ୍ଦୁ ଧର୍ମର ଯେଉଁ ପୂଜା କରୁଥିବା ଏଇ ଗୋମାତାଙ୍କୁ ଏମାନେ ଏଇଭଳି ଭାବରେ ଇଏ କରି ବିଗତ କିଛି ଦିନ ମଧ୍ୟରେ ଇଏ ସବୁ ଗୋମାତାଙ୍କର ବଂଶ ଲୋପ ପାଇଯିବ। ତେଣୁ କରିକି ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଏଭଳି ଗୋ ତସ୍କରମାନଙ୍କର ଦାଦାଗିରି ଦିନ ଦ୍ୱିପହରେ ନେଇଯାଉଛନ୍ତି, ରାତିରେ ନେଇଯାଉଛନ୍ତି, ଏସ୍କର୍ଟ ଦେଇକି ନେଉଛନ୍ତି, ଏସ୍କର୍ଟ ବାଲା ବି ସାଙ୍ଗରେ ମାଉଜର ଫାଉଜର ଧରିକି ବୁଲୁଛନ୍ତି।
କାଲି ଯେଉଁ ଷଣ୍ଢ ଜବତ ହେଇଥିଲା, ତା ଦେହରୁ କେତୋଟି ଷଣ୍ଢ ଜୀବିତ ଅଛନ୍ତି ଆଉ କେତୋଟି ଷଣ୍ଢ ମୃତ ଅଛନ୍ତି?
ଏଇ ଯେଉଁ ଷଣ୍ଢ ହେଇଥିଲେ, ଏଥିରେ 11ଟି ଷଣ୍ଢ ଥିଲେ, ନଅଟା ଜୀବିତ ଅଛନ୍ତି, ଦୁଇଟି ମୃତ ଅଛନ୍ତି। ବହୁତ ଇଏ ଭାବରେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି ପ୍ରଶାସନ ନିକଟରେ?
ପ୍ରଶାସନକୁ ଆମେ ଏହା ଦାବି କରୁଛୁ ଯେ ପ୍ରଶାସନ ସବୁବେଳେ ଦୃଷ୍ଟି ଦିଅନ୍ତୁ, କେଉଁମାନେ କେଉଁଠୁ ଗୋମାତାଙ୍କୁ ଚାଲାଣ କରୁଛନ୍ତି ଚୋରା, ସେମାନଙ୍କୁ ଜବତ କରନ୍ତୁ, ସେମାନଙ୍କୁ ଧରନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମାନେ ରଶ୍ମିରଞ୍ଜନ ପଲାଇ, ବାସୁଦେବପୁର।
ଯେଉଁ ଗୋରୁ ଗାଡ଼ି ଜବତ ହେଇଛି, ଯେଉଁ ଷଣ୍ଢ ଗାଡ଼ି ଜବତ ହେଇଛି, ଏ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଦେଖନ୍ତୁ, କାଲି ବିଳମ୍ବିତ ରାତ୍ରିରେ ବାସୁଦେବପୁର ସହର ଦେଇକିରି ଆଉ ଆପଣ ଧାମରା ରାସ୍ତାରୁ ଧାମରା ଆଡ଼ୁ ବାସୁଦେବପୁର ଆଡ଼କୁ ଆସୁଥିଲା। ତେଣୁ ଏଠି ମଧ୍ୟରାତ୍ରରେ ଏଠି ସେଇ ଷଣ୍ଢ ସବୁ ଯାକ 11ଟି ଯାକ ଷଣ୍ଢ ଥିଲେ। ସେ ପିକଅପ୍ରେ ଧକ୍କା ଦେଇକିରି, ଗୋଟେ କାରକୁ ଧକ୍କା ଦେଇକିରି ପାଖରେ ଥିବା ଡ୍ରେନ୍ରେ ସେଥିରେ ଗଳି ପଡ଼ିଥିଲା। ଆଉ ଯଦ୍ୱାରା ତାପରେ ସ୍ଥାନୀୟ ଲୋକମାନେ ଏଠି ସୂଚନା ପାଇକି ସବୁ ଆମକୁ ଖବର ଦେଲେ। ତାପରେ ଆମେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ସକାଳୁ ପୁଣି ପୁଲିସ ପ୍ରଶାସନ ପହଞ୍ଚିଲା ଆଉ ଷଣ୍ଢକୁ ଜବତ କରାଯାଇକିରି ଥାନାକୁ ନେଇଛନ୍ତି। ଆଉ ନେଇକିରି ତା ଭିତରେ ଦୁଇଟି ଷଣ୍ଢ ମଧ୍ୟ ମୃତ।
ବାର ବାର ଏଇ ଘଟଣା ଆଜି ବାସୁଦେବପୁରରେ ଏକ ନୁହେଁ, ବହୁତ ଦିନ ଧରି ଏଇଭଳି ପ୍ରାୟ ଅଧିକାଂଶ ସମୟରେ ଷଣ୍ଢ ହୁଅନ୍ତୁ, ଗାଈ ଗୋରୁ ହୁଅନ୍ତୁ, ଗ୍ରାମାଞ୍ଚଳମାନଙ୍କରୁ ଏଠି ପ୍ରତ୍ୟେକ ଦିନ ପ୍ରାୟ କିଛି ମାନେ ସପ୍ତାହର ଦିନେ ଦୁଇ ଦିନ ଏମିତି ନିହାତି ଭାବରେ ସବୁବେଳେ ଯାଉଛି ଏଇ ରାତ୍ରିରେ।
କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଏ ପ୍ରକାର ହେଲେ ଆଗକୁ ଦିନରେ, ଆଗାମୀ ଦିନରେ ଗୋବଂଶ ନଷ୍ଟ ହେଇଯିବ। ଯଦି ଗୋବଂଶ ନଷ୍ଟ ହେଉଛି, ତେଣୁ ଆପଣମାନେ ନିଶ୍ଚିତ ଉପରେ ୟାର କୃଷି ଉପରେ ବିପଦ ନିଶ୍ଚିତ ପଡ଼ିବ। ଯେତେ ଯାହା ଆପଣ କଲେ ବି, ଆପଣ ଦେଖନ୍ତୁ, ରାସାୟନିକ ସାର ହେଉ କିମ୍ବା ଶସ୍ତାରେ ଆପଣ ଯେତେ ସୁବିଧା ସୁଯୋଗ ପାଇଲେ ମଧ୍ୟ, ଟ୍ରାକ୍ଟର କିମ୍ବା ଚାଷ କ୍ଷେତ୍ରରେ ହେଉ, ଯେତେ ଯାହା ସୁବିଧା ପାଇଲେ ମଧ୍ୟ ଯଦି ଗୋବଂଶ ନିପାତ ହେଉଛି, ତେଣୁ ଏଥିରେ ଆମକୁ ସମସ୍ତଙ୍କୁ ନିପାତ ହେବାକୁ ପଡ଼ିବ। ତେଣୁ ଗୋବଂଶକୁ ଆମେ ନିହାତି ଭାବରେ ଏକୁ ଆମକୁ ସମସ୍ତଙ୍କୁ ହିନ୍ଦୁ ଧର୍ମର ଯେହେତୁ ଆମର ଗୋଟେ ଗୋମାତା ବୋଲି ଆମେ ଶ୍ରଦ୍ଧା କରୁଛନ୍ତି, ଏକୁ ସମସ୍ତେ ଶ୍ରଦ୍ଧାର କେନ୍ଦ୍ରକୁ ଆମେ ବଞ୍ଚିବା ଦରକାର। ନହେଲେ ଆଗାମୀ ଦିନରେ ଯଦି ଗୋବଂଶ ନଷ୍ଟ ହେଉଛି, ସାରା ବିଶ୍ୱ ହିଁ ମାନେ ବିପର୍ଯ୍ୟୟ ଆଡ଼କୁ ନିଶ୍ଚିତ ଭାବରେ ଯିବ। ତେଣୁ ୟାକୁ ଆମେ କହିବାର କଥା ହେଲା, ଏଠି ସବୁବେଳେ ଏଇ ପ୍ରକାର ଘଟଣା ଘଟୁଛି। ସ୍ଥାନୀୟ ପ୍ରଶାସନ ଯଦି ସହରର ମଧ୍ୟ ରାସ୍ତାରେ ଦେଇକି ଏଇରକମ ଯାଉଛି, ତେଣୁ ପୋଲିସ ପ୍ରଶାସନ ୟା ଭିତରେ ନଜର କାହିଁ ରଖୁନି? ମାନେ ସବୁବେଳେ ଅଧିକାଂଶ ହେଉଛି ସହରର ଛାତି ଉପରେ, ପୋଲିସ ଷ୍ଟେସନ ମାତ୍ର ଏଠୁ 100 ମିଟର ଦୂରତା ହେବ। ତା ଭିତରେ ଯଦି ଆଗରେ ଯଦି ଏଇ ପ୍ରକାର ସବୁବେଳେ ଘଟଣା ଘଟୁଛି, ଏକୁ ପ୍ରଶାସନ ଗୋଟେ ଦୃଷ୍ଟି ମାନେ ଆଢ଼ୁଆଳ ରଖିଦେଇକିରି ନିଜେ ନ ଜାଣିଲା ଭଳି ଶୋଇପଡ଼ୁଛି। ତେଣୁ ଉଚିତ ପଦକ୍ଷେପ ବି ନେବା ଦରକାର। ହେଲେ ଉଚିତ ପଦକ୍ଷେପ ନେଲେ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକୁ ହେବ ନାହିଁ ବୋଲି ଅନୁଭବ କରୁଛି।
Bureau report, Black Cat News Odia.